ପ୍ରଶାସନ କଲାନି, ସାହିବାସୀ ନିର୍ମାଣ କଲେ କଲଭର୍ଟ। ବାରମ୍ବାର ଅନୁରୋଧ ଅଭିଯୋଗ ପରେ ବି ଦୀର୍ଘ ବର୍ଷର ବିପଦ ସଂକୁଳ କଲଭର୍ଟ ନିର୍ମାଣ କଲାନି ଏନ୍ଏସି ପ୍ରଶାସନ। ବେଲଜ୍ଜା ନେତୃତ୍ୱ, ଅହଙ୍କାରୀ ଶାସନ। ସାଧାରଣ ଜନତାଙ୍କ ଦୁଃଖ ସମସ୍ୟା ବୁଝିବାକୁ କାହାର ସମୟ ନାହିଁ। ସମସ୍ତେ ନିଜ ଅଣ୍ଟି ଭର୍ତ୍ତି କରିବାରେ ବ୍ୟସ୍ତ। ପେଶି ହୋଇଯାଉଛନ୍ତି ସହରବାସୀ। ନାଳ ନର୍ଦ୍ଦମା ଭର୍ତ୍ତି ଆବର୍ଜନା ସାହି ଖାଲ ଢିପରେ ପରିପୂର୍ଣ୍ଣ। ତଥାପି ସାଧାରଣ ରିପେୟାରିଂ ହେଉନାହିଁ। ନିଜେ ବିପଦ ମଣୁଥିବା ହେତୁ ସାହିବାସୀଙ୍କ ଉଦ୍ୟମରେ ନିର୍ମାଣ କଲେ କଲଭର୍ଟ। 24 ବର୍ଷର ବିଜେଡି ଶାସନ ଓ 2 ବର୍ଷର ବିଜେପି ଶାସନରେ ନିର୍ମାଣ ହୋଇପାରିଲାନି କଲଭର୍ଟ। ଧିକ୍ ଏହି ସରକାର, ଧିକ୍ ଏହି ପ୍ରଶାସନକୁ। ସାଧାରଣ ଜନତାଙ୍କ ସମସ୍ୟା କେହି ବୁଝିବାକୁ ନାହାନ୍ତି। ଲୋକେ ବିଜେଡି ଶାସନରେ ଅତିଷ୍ଠ ହୋଇ ବିଜେପିକୁ ବାଛିଲେ, କିନ୍ତୁ ହେଲା କ'ଣ? ବିଜେଡି ଅମଳରେ ସହରର ବିକାଶ 5ଟି ହାତରେ, ଏବେ ବିକାଶର ହାତ 2ଟି ହାତରେ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଏନ୍ଏସି 10 ନମ୍ବର ୱାର୍ଡ ଭେଙ୍କଟେଶ୍ୱର ସାହିର ଘଟଣା। ଦୀର୍ଘ ବର୍ଷ ହେଲା ସାହି ଗଛର କଲଭର୍ଟ ଭାଙ୍ଗି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିଲା। ଏନେଇ ପ୍ରଶାସନକୁ ସାହିବାସୀ ବାରମ୍ବାର ଅଭିଯୋଗ କଲେ, କିଛି ସୁଫଳ ମିଳିଲା ନାହିଁ। ଅନେକ ଗାଡ଼ି ଯାତ୍ରୀ ସମସ୍ୟାରେ ପଡ଼ିଥିଲେ ବି ତାର ସମାଧାନ ହୋଇପାରିଲା ନାହିଁ। ପ୍ରଶାସନ ନ ଚେତିବାରୁ ଅଣ୍ଟା ଭିଡ଼ିଲେ ସାହିବାସୀ। ନିଜ ଉଦ୍ୟମରେ ଶୁକ୍ରବାର ସନ୍ଧ୍ୟାରେ କଲଭର୍ଟଟିକୁ ନିର୍ମାଣ କରାଯିବାର ଦୃଶ୍ୟ ଲୋକଙ୍କୁ ବ୍ୟକ୍ତ କରିଛି। ଆଗକୁ ମେରୁ ପର୍ବ ଦୃଷ୍ଟିରେ ରଖି ସାହିବାସୀଙ୍କ ଉଦ୍ୟମରେ ସମସ୍ୟାର ସମାଧାନ ହୋଇଛି। Bureau report, Prerana news today.